ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଆଣିଛି ଏକ ଶିକ୍ଷା ସମ୍ବନ୍ଧୀୟ ଭିଡ଼ିଓ, ଯେଉଁଥିରେ ଅଛି ଓଏସ୍ର ଫୁଲ୍ ଫର୍ମ କ'ଣ, ଆଉ ଓଏସ୍ ପାଇଁ କ'ଣ ଶିକ୍ଷାଗତ ଯୋଗ୍ୟତା ଦରକାର, ଆଉ ଓଏସ୍ ପାଇଁ ଆପଣ କିପରି ପ୍ରିପେୟାର ହେବେ। ପ୍ରଥମ କଥା ହେଉଛି, ଓଡ଼ିଶାର ଫୁଲ୍ ଫର୍ମ କଥା ଯଦି ଆମେ କହିବା, ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ହେଉଛି ଓଏସ୍ର ଫୁଲ୍ ଫର୍ମ ବା ଓଡ଼ିଶା ପ୍ରଶାସନିକ ସେବା। ତେବେ ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା କ'ଣ ଥିବା ଆପଣଙ୍କ ଦରକାର? ଶିକ୍ଷାଗତ ଯୋଗ୍ୟତା କଥା ଯଦି ଆମେ କହିବା, ତାହେଲେ ଆପଣ ନିହାତି ଭାବେ ସ୍ନାତକ କରିଥିବା ଦରକାର, ଅର୍ଥାତ୍ ଯୁକ୍ତ 3 ପାସ୍ କରିଥିବା ଦରକାର। ସେଥିରେ ଆପଣଙ୍କର ବିକମ୍ ହେଉ କିମ୍ବା ବିଏସ୍ସି ହେଉ କିମ୍ବା ବିଏ ହେଉ, ଅଦର ଆପଣଙ୍କର ଯେମିତି ଅଛି ବିସିଏ, ବିବିଏ, ତାହା ମଧ୍ୟ କଲେ ଆପଣଙ୍କ ପାଇଁ ଚଳିବ। ଆପଣ HSC pass କରିଥିବା ଦରକାର। ଏଥିରେ ନିହାତି ଭାବରେ ଆପଣ ସପ୍ତମ ହେଉ କିମ୍ବା ଦଶମ କ୍ଲାସ୍ରେ ହେଉ, ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ନିହାତି ଥିବା ଦରକାର। ସେଇ ଲାଙ୍ଗୁଏଜ୍ ବିଷୟ ଥାଇ ଆପଣ ଯେମିତି ମଧ୍ୟ ହେଲେ ପାସ୍ କରିଥିବା ଦରକାର। ଦ୍ୱିତୀୟ କଥା ରହିଲା +2 ଲେଭେଲ୍ କଥା ଯଦି ଆମେ ଦେଖିବା, +2ରେ ମଧ୍ୟ ଆପଣ ଆର୍ଟ୍ସ, ସାଇନ୍ସ, କମର୍ସ ରହିଥିବା ଦରକାର ଅଟେ। ଇଏ ରହିଲା ଆପଣ ସ୍ନାତକ ଉପରେ କଥା। ଶିକ୍ଷାଗତ ଯୋଗ୍ୟତା କ'ଣ, ଆର ସିଲେକ୍ଟ ପ୍ରୋସେସ୍ କିପରି ଥାଏ, ସାଲେରୀ କଥା କହିବା। ସାଲେରୀ କଥା ଯଦି କହିବା, ଆର ବେସିକ୍ ସାଲେରୀ ଅଛି, TA DA ଅଛି, ଅନ୍ୟାନ୍ୟ ହାଉସ୍ ରେଣ୍ଟ, ଅନ୍ୟାନ୍ୟ ସୁବିଧା ମଧ୍ୟ ଏଥିରେ ମିଳିଥାଏ। ତ ପାଖାପାଖି 50-60 ହଜାରରୁ ବେସିକ୍ ସାଲାରୀ ଆରମ୍ଭ କରି ଆପଣଙ୍କର TA DA ସବୁ ରହି ଆପଣଙ୍କ 70-80 ହଜାର ଜଣେ ଓଏସ୍ ଅଫିସର ପାଇଥାନ୍ତି। ସେ ରହିଲା ଅଲଗା କଥା। ଆର ସିଲେକ୍ଟ ମାନେ କେଉଁ ଭଳି ଆପଣଙ୍କୁ ପରୀକ୍ଷା ଦେବାକୁ ପଡ଼ିଥାଏ? ତ ଆପଣ ଏଥିପାଇଁ ଆପଣଙ୍କୁ ତିନୋଟି ଏକ୍ଜାମିନେସନ୍ ଦେବାକୁ ପଡ଼ିଥାଏ: ପ୍ରିଲିମିନାରୀ ଏକ୍ଜାମିନେସନ୍, ମେଇନ୍ ଏକ୍ଜାମିନେସନ୍ ଆଉ ମୌଖିକ ପରୀକ୍ଷା ବା ଯାହାକୁ କୁହାଯାଏ ଇଣ୍ଟରଭ୍ୟୁ। ଏଇ ତିନୋଟିରେ ଆପଣ ଯଦି ପାସ୍ କରୁଛନ୍ତି, ତାହେଲେ ଆପଣମାନେ ସିଲେକ୍ଟ ହେଇପାରିବେ। ତେବେ ପ୍ରଥମ କଥା ହେଉଛି, ପ୍ରିଲିମିନାରୀ ଏକ୍ଜାମିନେସନ୍ରେ ଆପଣଙ୍କ ପାଇଁ କିଛି ମଲ୍ଟିପୁଲ୍ ଚଏସ୍ର ଟାଇପ୍ର କୋଶ୍ଚିନ୍ ଆସିବ। ମ୍ୟାଥ୍ରୁ ହେଉ, ଜେନେରାଲ ନଲେଜ୍ ହେଉ, କମ୍ପ୍ୟୁଟର ସାଇନ୍ସ ହେଉ, ଅନ୍ୟାନ୍ୟ ସବୁ ବିଷୟବସ୍ତୁ ଥାଇ ଆପଣଙ୍କୁ ଆସିବ। ଆଉ ମେଇନ୍ ଏକ୍ଜାମିନେସନ୍ ଦେବାକୁ ପଡ଼ିବ ଆଉ ମୌଖିକ ପରୀକ୍ଷା ଯାହା ଇଣ୍ଟରଭ୍ୟୁରେ, ସେଥିରେ ଆପଣ ସିଲେକ୍ଟ ହେଲା ପରେ ଆପଣ ଓଏସ୍ ଅଫିସର ହେଇପାରିବେ। ତେବେ ଓଏସ୍ ଅଫିସର ପୋଷ୍ଟ କଥା ଯଦି ଆମେ କହିବା, ତାହେଲେ ଆପଣମାନେ ନିହାତି ଭାବେ ବିଡ଼ିଓ କଥା ଆପଣ ଶୁଣିଥିବେ, ଡେପୁଟି କଲେକ୍ଟର କଥା ଶୁଣିଥିବେ, ସବଜେକ୍ଟ ଅଫିସ କଥା ଶୁଣିଥିବେ। ଏଇଭଳି ସବୁ ବିଭାଗରେ ଆପଣଙ୍କୁ ପୋଷ୍ଟିଂ ଭାବେ ହେଇଥାଏ। ଜଣେ ବିଡ଼ିଓ, ବ୍ଲକ ଡେଭଲପମେଣ୍ଟ ଅଫିସର ହେଇଥାଏ, ସେ ଓଏସ୍ ଅଫିସର କାଡରରେ ହିଁ ଯାଇଥାଏ। ତେବେ ଆପଣଙ୍କୁ କ'ଣ ଏକ୍ଜାମିନେସନ୍ ଦେବାକୁ ପଡ଼ିବ, ଆସନ୍ତୁ ଜାଣିବା। ତେବେ ଆପଣମାନଙ୍କ ପାଇଁ ଏଥିପାଇଁ ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍, ଯାହାକି ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ଆପଣଙ୍କୁ ଦେବାକୁ ପଡ଼ିବ। ଏହା ସମ୍ପୂର୍ଣ୍ଣ ଭାବେ ଅନଲାଇନରେ ଆବେଦନ କରିବାକୁ ପଡ଼ିଥାଏ ଆଉ ଏହା ପ୍ରତିବର୍ଷ ବାହାରିଥାଏ। ଆପଣ ନେଟ୍ରେ ସେସବୁ ଜାଣିପାରିବେ। ତେବେ ଇଏ ଥିଲା ଓଏସ୍ ଅଫିସର ହେବାକୁ ଚାହୁଁଥିଲେ ତା'ର ଶିକ୍ଷାଗତ ଯୋଗ୍ୟତା କ'ଣ ଆଉ କ'ଣ କଲେ ଆପଣ ଏଥିରେ ସଫଳତା ପାଇପାରିବେ। ତେବେ ଏହାର PDF file କ'ଣ ରହୁଛି, ଆର ସିଲେକ୍ଟ ପ୍ରୋସେସ୍ କ'ଣ ରହୁଛି, ଆପଣ କ'ଣ ସବୁ ଜିନିଷ ପଢ଼ିବେ, ସେ ଉପରେ ଆଉ ଏକ ଭିଡ଼ିଓ ନେଇ ଆସିବି। ତେବେ ସେଇ ଏକ ଭଲ ପାଇବା, ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ନିହାତି ଭାବରେ ଏଇଭଳି ଏଜୁକେସନ୍ ଟାଇପ୍ର ଭିଡ଼ିଓ ପୋଷ୍ଟ କରାଯାଉଛି ଆଉ ଆଗକୁ ମଧ୍ୟ ପୋଷ୍ଟ କରାଯିବ। ତ ରହୁଛି, ଜୟ ଜଗନ୍ନାଥ।